କରୋନା ଭାଇରସର ଦ୍ୱିତୀୟ ଲହର ପୁରା ଦେଶକୁ ଏକଦମ ଦୋହଲାଇ ଦେଇଛି। ହସ୍ପିଟାଲରେ ଆଇସିୟୁ ବେଡ୍ ଏବଂ ଅକ୍ସିଜେନ୍ ଅଭାବ କାରଣରୁ ପରିସ୍ଥିତି ଆହୁରି ଶୋଚନୀୟ ହୋଇଗଲାଣି। ଏମିତି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଘରେ ରହି ଆରୋଗ୍ୟ ହେବାକୁ ପରାମର୍ଶ ଦେଉଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ନିଶ୍ୱାସ ନେବାରେ ଅସୁବିଧା ହେଉଥିଲେ ସୁଦ୍ଧା ଆପଣଙ୍କୁ ହସ୍ପିଟାଲ ଆସିବାର ଆବଶ୍ୟକତା ନାହିଁ। ଆଉ ଯଦି ଅକ୍ସିମିଟରରେ ଅକ୍ସିଜେନ୍ ଲେଭେଲ ଲଗାତାର 90 ତଳକୁ ଆସୁଛି, ତାହେଲେ ଯାଇ ହସ୍ପିଟାଲ ଯାଆନ୍ତୁ। ଏହା ବ୍ୟତୀତ ଯେଉଁ ଲୋକ କିମ୍ବା କରୋନା ରୋଗୀ ଘରେ ସଙ୍ଗରୋଧରେ ଅଛନ୍ତି ଏବଂ ନିଶ୍ୱାସ ନେବାରେ କଷ୍ଟ ହେଉଛି, ସେମାନଙ୍କୁ କିଛି କଥା ଉପରେ ନିଶ୍ଚୟ ଦୃଷ୍ଟି ଦେବା ଜରୁରୀ। ଏକ ରିପୋର୍ଟ ଅନୁଯାୟୀ, ଶରୀରରେ ଅକ୍ସିଜେନର ଅଭାବ ହେବା ଦ୍ୱାରା ଗ୍ୟାସ୍ ଷ୍ଟୋଭ୍, ମହମବତୀ, ଫାୟାର ପ୍ଲେସ୍, ବିଜୁଳି କିମ୍ବା ଗ୍ୟାସ୍ ହିଟର ଭଳି ଜିନିଷଠାରୁ ପ୍ରାୟ 5 ଫୁଟ ଦୂରତା ରକ୍ଷା କରନ୍ତୁ, କାହିଁକି ନା ଏହିସବୁ ଜିନିଷ ଆପଣଙ୍କ ସମସ୍ୟାକୁ ଆହୁରି ବଢ଼େଇଦେବ। ପେଟ୍ରୋଲିୟମ ଅଏଲ୍, ଗ୍ରୀସ୍ ଥିବା କ୍ରିମ୍ କିମ୍ବା ଭେସଲିନ୍ ଭଳି ଜିନିଷକୁ ଛାତି କିମ୍ବା ଶରୀରର କୌଣସି ଭାଗରେ ଲଗାନ୍ତୁ ନାହିଁ। ଯଦି ଆପଣ ନିଶ୍ୱାସ ନେବାରେ ଟିକିଏ ବି କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଭୁଲରେ ବି ଧୂମପାନ କରନ୍ତୁ ନାହିଁ। କେବଳ ଏତିକି ନୁହେଁ, ସିଗାରେଟ, ବିଡ଼ି ପିଉଥିବା ଲୋକଙ୍କଠାରୁ ବି ଦୂରତା ରକ୍ଷା କରନ୍ତୁ। ଘରେ ବ୍ୟବହୃତ ହେଉଥିବା ଅଗରବତୀ ଧୂଆଁର ସଂସ୍ପର୍ଶରେ ମଧ୍ୟ ଆସନ୍ତୁ ନାହିଁ। ଯଦି ଆପଣ ଅକ୍ସିଜେନ୍ କନସନ୍ଟ୍ରେଟର୍ସର ବ୍ୟବହାର କରୁଛନ୍ତି, ତାହେଲେ ନିଜ କବାଟ ଝରକାକୁ ଖୋଲି କରି ରଖନ୍ତୁ। ଅକ୍ସିଜେନ୍ କନସନ୍ଟ୍ରେଟର୍ସ ଆଖପାଖର ସମସ୍ତ ବାୟୁକୁ ଏକାଠି କରି ଅକ୍ସିଜେନ୍ ସୃଷ୍ଟି କରିଥାଏ। ଅକ୍ସିଜେନ୍ କନସନ୍ଟ୍ରେଟର୍ସ ବାୟୁରୁ ନାଇଟ୍ରୋଜେନକୁ ବାହାର କରି ଅକ୍ସିଜେନ୍ ତିଆରି କରିଥାଏ ଏବଂ ତାକୁ ନେଇ ରୋଗୀ ପାଖରେ ପହଞ୍ଚାଇଥାଏ। ତାଜା ପବନ ମିଳିବା ଦ୍ୱାରା ଅକ୍ସିଜେନ୍ କନସନ୍ଟ୍ରେଟର୍ସ ନିଜ କାମକୁ ଆହୁରି ଭଲ ଭାବେ କରିପାରେ। ଗଛଲତାଙ୍କ ଜୀବନଶୈଳୀ ଆମ ମଣିଷଙ୍କର ଠିକ୍ ବିପରୀତ। ଆମେ ଅକ୍ସିଜେନ୍ ବା ଅମ୍ଳଜାନ ଗ୍ରହଣ କରୁ ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଛାଡ଼ିଥାଉ। ହେଲେ ଗଛଲତା କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରି ଅକ୍ସିଜେନ୍ ଉତ୍ପନ୍ନ କରିଥାନ୍ତି। ଯଦି ଆପଣ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି, ତାହେଲେ ଘରେ କିଛି ଭଲ ଇନଡୋର ପ୍ଲାଣ୍ଟ ଲଗାନ୍ତୁ। ଏମିତି କରିବା ଦ୍ୱାରା ଆପଣ ସବୁବେଳେ ସ୍ୱଚ୍ଛ ଓ ତାଜା ପବନ ପାଇପାରିବେ। ଏମିତି ପରିସ୍ଥିତିରେ ଶରୀରକୁ କେବେ ବି ଡିହାଇଡ୍ରେଟ୍ ହେବାକୁ ଦିଅନ୍ତୁନି। ପାଣିର ବୈଜ୍ଞାନିକ ସୂତ୍ର ହେଉଛି H2O। ଏଠାରେ ଓର ଅର୍ଥ ହେଉଛି ଅକ୍ସିଜେନ୍। ତେଣୁ ଶରୀରରେ ପାଣିର ପର୍ଯ୍ୟାପ୍ତ ମାତ୍ରା ଥିଲେ ରକ୍ତରେ ଅକ୍ସିଜେନର ଅଭାବ ରହେ ନାହିଁ। ଏଥିପାଇଁ ଶରୀରର ଡିହାଇଡ୍ରେଟ୍କୁ ଦୂର କରିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ନିୟମିତ ଯୋଗ ପ୍ରାଣାୟାମ କରନ୍ତୁ। ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍ କରନ୍ତୁ। ଦିନରେ କିଛି ମିନିଟ୍ ପର୍ଯ୍ୟନ୍ତ ଲମ୍ବା ନିଶ୍ୱାସ ନେବା ଅଭ୍ୟାସ ଆପଣଙ୍କୁ ନିଶ୍ଚୟ ଫାଇଦା ଦେବ। ଏହାଦ୍ୱାରା ନା କେବଳ ଶରୀରର ବିଭିନ୍ନ ଅଙ୍ଗକୁ ଭଲ ଭାବେ ଅକ୍ସିଜେନ୍ ମିଳିଥାଏ, ବରଂ ଚିନ୍ତା ବିଷାଦ ମଧ୍ୟ ଦୂର ହୋଇଥାଏ। କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ମଧ୍ୟ ଶରୀରରେ ଅକ୍ସିଜେନ୍ ଲେଭେଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଖାଦ୍ୟରେ ଲୋ ସୋଡ଼ିୟମ ଡାଏଟ୍ରେ ସେବନ କରନ୍ତୁ, କାହିଁକି ନା ଏହି ଡାଏଟ୍ କିଡନୀ ଏବଂ ବ୍ଲଡକୁ ଯାଉଥିବା ଅକ୍ସିଜେନକୁ ବଢ଼ାଇବା କାମ କରିଥାଏ। ଅଚାନକ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ତଳେ ପେଟେଇ ଶୋଇପଡ଼ିବେ ଏବଂ ଜୋର ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେବେ। ତେବେ ଏହିସବୁ ବ୍ୟତୀତ ଯଦି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅଧିକ କଷ୍ଟ ଅନୁଭବ ହେଉଛି, ତାହେଲେ ଆପଣ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। Bureau report, K News Odisha.